ଜୟ ଜଗନ୍ନାଥ। ତ ଚାଲନ୍ତୁ, ବର୍ତ୍ତମାନ ମହୋତ୍ସବ ବୁଲିବା ପାଇଁ ଆମେ ଯାଉଛୁ ଆଉ ରେଡ଼ି ହେଇଗଲୁଣୁ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ। ତ ସାଙ୍ଗମାନେ, ଆମେ ଆସିକି ମହୋତ୍ସବରେ ପହଞ୍ଚିଗଲୁ। ଏଠି ଦେଖନ୍ତୁ, ହରେକ ମାଲ 30 ଟଙ୍କିଆ ପଡ଼ିଛି ଆଉ ବହୁତ ସୁନ୍ଦର ବି, ବହୁତ ଜିନିଷ ଗୁଡ଼ା ବି ବହୁତ ସୁନ୍ଦର ହେଇଛି ଆଉ ବହୁତ କଷ୍ଟମର ଦେଖନ୍ତୁ କେତେ ସବୁ କିଣୁଛନ୍ତି। ତ ଅଧିକାଂଶ ଲେଡ଼ିଜ୍ ମାନେ ଅଛନ୍ତି ଆଉ ଲେଡ଼ିଜ୍ ମାନଙ୍କ କିଚେନରେ ମାନେ ଯାହା ସବୁ ଦରକାର, ତ ସେଇ ସବୁ ଜିନିଷ ଅଧିକାଂଶ ଅଛି ଆଉ ପିଲାଙ୍କର ଖେଳନା ବି ଅଛି। ଆଉ ତ ଏଠି ଆମେ ଆସିଲୁ 30 ଟଙ୍କିଆ ଜିନିଷ ନେବା ପାଇଁ। ଆମେ ବି କିଛି ନେଇଛୁ, ତ ଆପଣଙ୍କ ସହିତ ସେୟାର କରିବି ମୁଁ ଯାହା ବି ନେଇଛି। ଆଉ ତ ମହୋତ୍ସବ ଆମର ଏଠି 3-4 ବର୍ଷ ହେବ ହେଇନଥିଲା। ତ ଗୋଟେ ବର୍ଷ ଏମିତି ହେଇଥିଲା, ତାପରେ ବନ୍ଦ ହେଇଯାଇଥିଲା କୌଣସି କାରଣରୁ। ତ ଏଥର ପୁଣି ପଡ଼ିଛି ମହୋତ୍ସବ ଆଉ ବହୁତ ସୁନ୍ଦର ଭାବରେ ପଡ଼ିଛି। ଆଉ 8 ଦିନ ହେବ ହେଲାଣି, କିନ୍ତୁ ଆମେ ଆସିପାରିନଥିଲୁ। ଆଉ ଆଜି ଯେହେତୁ ଲାଷ୍ଟ ଅଛି, ତ ମୁଁ ବି ପିଲାମାନଙ୍କୁ ନେଇକି ତ ଆସିକି ଟିକେ ବୁଲିଯିବା ପାଇଁ ତ ଏଠି ପଳେଇ ଆସିଛୁ ମହୋତ୍ସବ ବୁଲିବା ପାଇଁ। ଦେଖନ୍ତୁ, କେତେ ସାରା ଜିନିଷ ପଡ଼ିଛି ଆଉ ଭିଡ଼ିଓଟି ଲାଷ୍ଟ ଦେଖିବେ। ଏ ଦେଖନ୍ତୁ, ଏଇ ହରେକ ମାଲ 5 ଟଙ୍କା ବି ପଡ଼ିଛି, 10 ଟଙ୍କା ବି ପଡ଼ିଛି, 20 ଟଙ୍କା, 30 ଟଙ୍କା ଏମିତି ସବୁ ପଡ଼ିଛି। ଆଉ ବହୁତ ସୁନ୍ଦର ବି ହେଇଛି, କମ୍ ଦାମ ହେଲେ ବି ସୁଦ୍ଧା। ଆଉ ସାଙ୍ଗମାନେ ତ କଷ୍ଟ ବାଲା ଜିନିଷ କିଣୁ, କିନ୍ତୁ ଏଇଟା କମ୍ ଦାମ ହେଇଗଲା, ବହୁତ ସୁନ୍ଦର ଲାଗୁଛି ଜିନିଷ ଗୁଡ଼ା। ଦେଖନ୍ତୁ, ଛୋଟ ଛୋଟ ହେଇଛି ଆଉ କିଣିବା ପାଇଁ ବି ବହୁତ ଖୁସି ଲାଗୁଛି। ଏଠି ବହୁତ କସ୍ମେଟିକ୍ ବି ଛୋଟ ପିଲାଙ୍କ ପାଇଁ ପଡ଼ିଛି, କ୍ଲିପ୍ ବଗେରା ଆଉ ଡେଲି ପିନ୍ଧିବା ପାଇଁ ପଡ଼ିଛି। ଆଉ ତ ଏଠି ଆମେ ବି କିଛି, ମୁଁ ବି କିଛି କିଣିଛି ଏଠି। ଆଉ ନିଖିଲ, ନୀତିଶ, ମୁଁ, ବୁବୁନି ସମସ୍ତେ ଯାଇଥିଲୁ। ଆଉ ତ ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ। ତାପରେ କେମିତି କ'ଣ ଆମର ଷ୍ଟେଜ୍ ବି ଗୋଟେ ହେଇଛି, ପ୍ରାୟ ଗେଷ୍ଟ ଆସିଛନ୍ତି। ତାପରେ ପିଲାମାନଙ୍କର ସହିତ ନିଖିଲ ଡ୍ୟାନ୍ସ ଶିଖୁଥିଲା, ଡ୍ୟାନ୍ସ ମ୍ୟୁଜିକ୍ ସ୍କୁଲରୁ ହିଁ ପିଲା ଯାଇଛନ୍ତି। ନିଖିଲ ଯାଇନି, କାରଣ ଥଣ୍ଡା ଟିକେ ପଡ଼ୁଛି ଆଉ ନିଖିଲକୁ ନେଇକି ଯିବା ପାଇଁ ବି ପ୍ରୋବ୍ଲେମ୍, କିଏ ନେଇକି ଯିବ। ତେଣୁକରି ମୁଁ ବି ଭାବିଲି, ତ ତେଣୁକରି ମୁଁ ଛାଡ଼ିଲିନି, କାରଣ କିଏ ନେଇକି ଯିବ, କ'ଣ କରିବ। ଦୋକାନ ପିଲା ବି ପ୍ରାୟ ଆସୁନଥିଲେ। ତାପରେ ନିଖିଲ ବାବା ବି ବ୍ୟସ୍ତ ଭିତରେ, ତାକୁ ମୁଁ ଛାଡ଼ି ଦେଇଥିଲି। ଆଉ ତ ଏଇଠି ଦେଖିବେ ପିଲା ତାଙ୍କ ମ୍ୟୁଜିକ୍ ସ୍କୁଲ ପିଲାମାନେ କେତେ ସୁନ୍ଦର ଭାବରେ ଏଠି ପ୍ରୋଗ୍ରାମରେ ଭାଗ ନେଇଛନ୍ତି ଆଉ କରୁଛନ୍ତି ପ୍ରୋଗ୍ରାମଟା। ଏଠି ଦେଖନ୍ତୁ, ଠାକୁରଙ୍କ ଫଟୋ ବହୁତ ସୁନ୍ଦର ବି ସବୁ ହେଇଛି। ଆଉ ଫଟୋ ବି ଆଣିଲିନି, ଠାକୁର ଘରେ ଆମର ବହୁତ ସାରା ଫଟୋ ହେଇଗଲାଣି। ତ କୋଉଠି ଆଣିକି ରଖିବି, କ'ଣ କରିବି, ତ ଭାବିଥିଲି କିଛି ଆଣିବି, ପୁଣି ବି ଇଚ୍ଛା କରିଥିଲି ଆଉ ବାକି ଆଣିଲିନି। ବାକି ଛୋଟ ମୋଟ ଏମିତି ଜିନିଷ ଆଣିଲି। ଆଉ ଏଇଠି ଦେଖନ୍ତୁ, ନୀତିଶ ଖେଳୁଛି। ତ କାନ୍ଦିଲା ଯେହେତୁ ତାକୁ ମୁଁ ବାରଣ କରୁଥିଲି ବସିବା ପାଇଁ, ଆଉ କାରଣ ଛୋଟ ଛୁଆଟା ନା, ମୁଣ୍ଡ ଫୁଣ୍ଡ ବୁଲେଇବ କରିବ, ତେଣୁକରି ତାକୁ ମୁଁ ମନା କଲି। ଆଉ ବାଧ୍ୟ ଯେହେତୁ କଲା, ତାକୁ 10 ମିନିଟ୍ ଏମିତି ବସେଇଲି। ଆଉ ପିଲା ବି ପ୍ରାୟ ଖେଳି ସମସ୍ତେ ପଳେଇଲେଣି, ବାକି ନୀତିଶ ଖାଲି ବସିଥିଲା। ତାକୁ 10 ମିନିଟ୍ ଏମିତି ଖେଳିଲା ପରେ ତ ବାକି ଯାହା ସବୁ କିଣାକଟା କଲା ପରେ ତ କ'ଣ ପିଲାମାନେ ଦୋସା ଖାଇବା ପାଇଁ କହିଲେ, ଦୋସା ଖାଇଲେ। ଆଉ ଯେଉଁ ନିଖିଲ ପିଲା ମ୍ୟୁଜିକ୍ ସ୍କୁଲର ଯେଉଁ ପିଲାମାନେ ମାନେ ପ୍ରୋଗ୍ରାମଟା କରୁଥିଲେ, ତ ସେଠୁ କିଛି ଆମେ ଦେଖିକି କିଛି ସମୟ ତ ପଳେଇ ଆସିଥିଲୁ। ତ ଘରକୁ ଆସିନଥିଲୁ, ତ ଯାଇଥିଲୁ ଆମ ଘରକୁ, କାହିଁକିନା ଭଉଣୀ ଆସିଥିଲା, ତ ଟିକେ ତା ସହିତ ଦେଖା କରିକି ତ ପଳେଇ ଆସିଲୁ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଦେଖିବା ଆଗକୁ କେମିତି କ'ଣ ହେଉଛି। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ।
ଜଗନ୍ନାଥ ସ୍ୱାମୀ ନୟନ ପଥ।
ବନି ମୋ ଶିର। 12 ବରଷର ବାଳକ, ନାହିଁ ଜୀବନେ ଭୟ। ନେବି ନାହିଁ ଡଙ୍ଗା ଶପଥ, ଜୟ ଉତ୍କଳ ଜୟ, ଜୟ ଉତ୍କଳ ଜୟ।
ଇଂରେଜ ଫୌଜ ଗୁଳିରେ ଛାତି ଦେଲା ପତାଇ, ପ୍ରାଣ ଗଲା ପଛେ ନିଜର ଟେକ ରଖିଲା ସେଇ। ଇତିହାସେ ଲେଖା ରହିଲା ବାଜି ରାଉତ ନାମ, ଯୁଗ ଯୁଗ ପାଇଁ ରଖିଲା ଓଡ଼ିଆ ଜାତିର ମାନ।
ଫ୍ରେଣ୍ଡସ୍, ଦେଖିଲେ କେତେ ସୁନ୍ଦର ଭାବରେ ପ୍ରୋଗ୍ରାମ୍ ତ ଚାଲିଛି ସେପଟେ। ଆଉ ଏଠି ତ ନିଖିଲ ବୁବୁନୁଙ୍କୁ ଦୋସା କିଣିକି ଦେଲି, ତ ସେମାନେ ଖାଉଛନ୍ତି। ଆଉ ନୀତି ସେଠି ତ ବସିଛି। ଆଉ ନୀତିଶ ତ ଦୋସା ଖାଇଲାନି, ଆଉ ତ ଆଇସ୍କ୍ରିମ୍ କହିଲା, କିନ୍ତୁ ଥଣ୍ଡା ଦିନରେ ମୁଁ ଆଇସ୍କ୍ରିମ୍ ଦେବା କଥା ନାହିଁ, କିନ୍ତୁ ସେ ଛୋଟ ଛୁଆଟା ଜମା ବୁଝିଲାନି, ତେଣୁକରି ବାଧ୍ୟତାମୂଳକ ତାକୁ ଗୋଟେ ଛୋଟ ଆଇସ୍କ୍ରିମ୍ଟେ କିଣିକି ଦେଲି। ଆଉ ତ ଏଇଠି ପଳେଇ ଆସିଲି ଆମ ଘରକୁ। ତ ଭଉଣୀ ସହିତ, ମା ସହିତ ଗୋଟେ ସେଲ୍ଫି ନେଇଗଲି। ଆଉ ତ ଏଠି ପିଲାମାନେ, ମାନେ ଦାଦା ପୁଅ ଓମ୍ ସୋମ ସମସ୍ତେ ଅଛନ୍ତି, ଆଉ ପିଲାମାନେ ସମସ୍ତେ ଅଛନ୍ତି। ଆଉ ଭଉଣୀ ତ ଏଠି ଲାଜ କରୁଥିଲା, କାହିଁକିନା କହିଲା ମୁଁ ଏମିତି ହେଇଛି, ମୁଁ ଭିଡ଼ିଓରେ ଆସିବିନି, ମୋ ଭିଡ଼ିଓ ଆଉ ତ ଚାଲନ୍ତୁ ଦେଖନ୍ତୁ ଏଠି ପିଲାମାନେ ସବୁ କଣ କରୁଛନ୍ତି।
ଚାରି ପାଞ୍ଚ ଭାଇ ଏକଜୁଟ ହେଲା ପରେ ଦେଖନ୍ତୁ କେତେ ମଜାମସ୍ତି କରୁଛନ୍ତି।
ଆଉ ନୀତିଶ ତ ଏଠି ବସିଛି ସେପଟେ, ଆଉ ସୋମ ଏଠି, ବୁବୁନ ତ ସୋମକୁ ଧରିଛି। ଆଉ ସେ ତ ସମସ୍ତଙ୍କୁ ଦେଖି ତ ବୁଝିପାରୁନି ଏଇସବୁ କେମିତି କୋଉଠୁ ଚାଲି ଆସିଲେ ଏତେ ଲୋକ, ଆଉ ଖାଲି ତ ଚାହୁଁଛି। ଆଉ ତ ଏମିତି ଭାବରେ ହିଁ ଆଜି ଦିନଟା ମାନେ ମହୋତ୍ସବରେ କଟିଲା, ବାକି ଆମ ଘରେ କଟିଲା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିଦେଉଛି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।